ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ସବ୍ୟସାଚୀ ମହାପାତ୍ର। ମୁଁ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି।
ଆଜି ଯେଉଁ ନୀଳଗିରି ନ୍ୟୁଜ୍ ଓପନ୍ ହେଲା ବା ଆରମ୍ଭ ହେଲା, କ'ଣ ସୁବେଛା ବାର୍ତା ଦେବେ ନୀଳଗିରି ନ୍ୟୁଜ୍?
ସର୍ବପ୍ରଥମେ ନୀଳଗିରି ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆରମ୍ଭ ହେଉଛି, ଶୁଭାରମ୍ଭ ହେଉଛି, ଏଥିରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେଥିରେ ଥିବା ସମସ୍ତ କର୍ମକର୍ତ୍ତାମାନେ ସୁଚାରୁ ରୂପେ କାମ କରନ୍ତୁ, ବହୁତ ଆଗକୁ ଏ ନ୍ୟୁଜ୍ ଚ୍ୟାନେଲ୍ ଯାଉ। ନୀଳଗିରିର ଯେତିକି ସମସ୍ୟା ରହିଛି ତାହା ଜନସାଧାରଣଙ୍କ ନିକଟକୁ, ପ୍ରଶାସନିକ ଅଫିସରଙ୍କ ପାଖକୁ ସେମାନେ ନେଇକି ଆସନ୍ତୁ। ଆସିଲେ ତା'ର ସମାଧାନ ହେବ। ଗଣତନ୍ତ୍ରର ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ। ତେଣୁ ଆମେ ସଠିକ୍ ଢଙ୍ଗରେ ସେମାନଙ୍କୁ ହେଲ୍ପ ମଧ୍ୟ କରିବୁ, ତାଙ୍କୁ ସାହାଯ୍ୟ କରିବୁ, ସେମାନେ ମଧ୍ୟ ସଠିକ୍ ଢଙ୍ଗରେ କାମ କରିବେ, ଏହା ମୁଁ ଆଶା କରୁଛି ତାଙ୍କ ପାଖରୁ। ଏବଂ ଏ ଚ୍ୟାନେଲ୍ ବହୁତ ଆଗକୁ ବଢ଼ୁ, ନୀଳଗିରି ପାଇଁ ଭଲ କାମ କରୁ।